ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସାନପଦର ପଞ୍ଚାୟତରେ ଏବେ ଦେଖାଦେଇଛି ବାଘର ଭୟ। ସନ୍ଧ୍ୟା ହେଲେ ବିନ୍ଧ୍ୟଗିରି ପାହାଡ଼ ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଉଛି। କିଛି ଛେଳି ଜଗୁଆଳି ବାଘକୁ ଦେଖିଥିବା କଥା କହୁଥିବା ବେଳେ ଆଉ କେହି ଏଯାଏଁ ଦେଖିନାହାନ୍ତି। ବନ ବିଭାଗର କିଛି କର୍ମଚାରୀ ଆସି ବାଘକୁ ଠାବ କରିବା ପରିବର୍ତ୍ତେ ଲୋକଙ୍କୁ ଆଲର୍ଟ କରି ଚାଲିଯାଇଛନ୍ତି।
ରାସ୍ତାଘାଟ ସୁନସାନ, କାରଣ ଅଞ୍ଚଳର ଲୋକଙ୍କ ମନରେ ଘାରିଛି ବାଘର ଭୟ। ବୋଲଗଡ଼ ସାନପଦର ନିକଟସ୍ଥ ବିନ୍ଧ୍ୟଗିରି ପାହାଡ଼ରେ ଅଛନ୍ତି ଗୋଟିଏ ନୁହେଁ, ଦୁଇ ଦୁଇଟି କଲରା ପତରିଆ ବାଘ, ଯାହାର କିଛି ଭିଜୁଆଲ ମଧ୍ୟ ଭାଇରାଲ ହେଉଛି। ଏସବୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ରାତିରେ ପାହାଡ଼ ରାସ୍ତାରେ ଯାତାୟାତ ବନ୍ଦ ନେଇ ବନ ବିଭାଗ ନିର୍ଦ୍ଦେଶ ଦେଇଛି। ଏସବୁ ମଧ୍ୟରେ ସ୍ଥାନୀୟ ସରପଞ୍ଚଙ୍କ ପହରା ଲୋକଙ୍କୁ ଆଉ ଟିକିଏ ଡରାଇ ଦେଇଛି।
ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଯେ ରାସୋଳରେ 8ଟା ଛେଳି ବାଘ ମାରିଦେଇଛି। ଆମେ ଆଉ ଜାଣିନୁ। ତାପରେ ଆମେ ତ ବେଳେବେଳେ ପାଳି ପଡ଼େ, ଗାଈ ଆଣି ଗାଈକି ଆସୁ। ବିନ୍ଧଗିରି ତଳେ ଆମେ ପରଦିନ ଗାଈ ରଖିଲା ବେଳେ ସେ ଉପରେ ଗୋଟେ ପତ୍ର ଗଛ ହଲାହଲି ଦେଖାଗଲା। ଆମେ ଅନେଇଲା ଆସିକି ଗୋଟେ ବାଘ ତ ସେ ନିଶ୍ଚିତ, ଆଉ ସେ ଉପରେ ଆଡ଼ୁ ଉଠିକି ଗଲା ଆଉ ବିନ୍ଧଗିରି ତଳୁ ଆଉ।
ଏଇଟା ସତ୍ୟ, କାରଣ ଆମେ ତାକୁ ଯଦି ପ୍ରତ୍ୟକ୍ଷ ନ ଦେଖିଛୁ, ତା ପାଦ ଚିହ୍ନ ଆମେ ଦେଖିଛୁ, ପାଦ ଚିହ୍ନ ପଡ଼ିବାର। ମୁଁ ଗୋଟେ ଆଶ୍ରମ ଲୋକ, ମୁଁ ସେ ଆଶ୍ରମକୁ ଯିବା ନିହାତି ମୋର କର୍ତ୍ତବ୍ୟ। ହେଲେ ବାଘ ଭୟରେ ମୁଁ ବର୍ତ୍ତମାନ ଯାଇପାରୁନି ଏକୁଟିଆ।
ଆମେ ଲୋକଙ୍କୁ ପଚାରୁଛୁ ଏଗୁଡ଼ା ସତ୍ୟ ନା ମିଥ୍ୟା କି ନା ଗୁଜବ, ସେତେ କିଛି ଜଣାପଡ଼ୁନି। କିନ୍ତୁ ସମସ୍ତେ କହୁଛନ୍ତି ନାଇଁ, ବାଘର ଭୟ ଡର ରହୁଛି ରାସ୍ତା ଯିବାକୁ।
ବେଗୁନିଆ ଫରେଷ୍ଟ ଡିଭିଜନର ଏହି ବୋଲଗଡ଼ ସାନପଦର ବିନ୍ଧ୍ୟଗିରି ପାହାଡ଼ ପ୍ରାୟ 200 ହେକ୍ଟର ଜଙ୍ଗଲରେ ଥିବା ଏହାକୁ ଲାଗି ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ଫରେଷ୍ଟ ରହିଛି। କିଛି ଦିନ ତଳେ ଦୁଇଟି ବାଘ ପାଞ୍ଚଟି ଛେଳି ଖାଇଯିବା ନେଇ କିଛି ଛେଳି ଜଗୁଆଳି କହିବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପରେ ସ୍ଥାନୀୟ ସରପଞ୍ଚଙ୍କ ଅନୁରୋଧ କ୍ରମେ ବେଗୁନିଆ ଏବଂ ବୋଲଗଡ଼ ବନ ବିଭାଗ ଆସି ବାଘର କୌଣସି ସନ୍ଧାନ ନ ପାଇ ଲୋକଙ୍କୁ ସଚେତନ କରି ଚାଲିଯାଇଛନ୍ତି। ତେବେ ପ୍ରକୃତରେ ବାଘ ଅଛି କି ନାହିଁ, ଆଉ କେଉଁ ବନ୍ୟଜନ୍ତୁ ଛେଳିଙ୍କୁ ଆକ୍ରମଣ କରିଛି, ତାହାର ସ୍ପଷ୍ଟୀକରଣ ବନ ବିଭାଗ ଦେଉନଥିବା ବେଳେ ଦିନକୁ ଦିନ ବାଘକୁ ନେଇ ଭୟ ବୃଦ୍ଧି ପାଉଛି।
ଏ ରାସ୍ତାରେ ଆଜ୍ଞା ଆମେ ସବୁବେଳେ ରାତି ଦିନ 24 ଘଣ୍ଟା ଯିବା ଆସିବା କରୁ। ଏ ବାଘ ଆସିବାଟା ଖବର ପାଇ ଆମେ ବହୁତ ଭୟ ଭିତରେ ଅଛୁ। ଏଥିପାଇଁ ଟିକେ ଫରେଷ୍ଟ କର୍ତ୍ତୃପକ୍ଷ ଟିକେ ଦୃଷ୍ଟି ଦେବା ଦରକାର। ଆମର ସରପଞ୍ଚ ବି ସବୁ ଲୋକମାନଙ୍କୁ ଟିକେ ଏଥିପାଇଁ ସଚେତନା ଦେଇଛନ୍ତି।
ସକାଳ 9ଟା ଭିତରେ କେହି ପାହାଡ଼ ତଳକୁ ଯିବେନି ଏବଂ 4ଟା ପରେ କେହି ଆସିବେନି। ଏତକ ସମୟ ହେଉଛି ବାଘମାନଙ୍କର ପାଣି ଖାଇବାର ସମୟ ଏବଂ ତଳକୁ ଗଡ଼ିକି ବୁଲିବେ ସେମାନେ। ତା ବନ ବିଭାଗରେ ଯେଉଁ ଆସିଥିଲେ ସେମାନେ କହିଲେ, ଲୋକମାନଙ୍କୁ ସତର୍କ କରିଦେଲେ। ନିବେଦନ କରିଥିଲି ଆମର ଜନସାଧାରଣମାନଙ୍କୁ ଯେ ଏଇଭଳିଆ ବନ ବିଭାଗ, ଆପଣମାନେ କେହି ଯାଆନ୍ତୁ ନାହିଁ।
ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ ଏନେଇ ବେଗୁନିଆ ବନ ବିଭାଗ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଛି।
ବୋଲଗଡ଼ ସାନପଦର ଅଞ୍ଚଳରେ ଏବେ ଦେଖାଦେଇଛି ବାଘର ଭୟ। ତେବେ ସାମାଜିକ ଗଣମାଧ୍ୟମ ହେଉ ଅବା ଗୁଜବ ଧୀରେ ଧୀରେ ପରିବ୍ୟାପ୍ତ ହେବାରେ ଲାଗିଛି। ତ ଏ ନେଇ ଆତଙ୍କିତ ହୋଇପଡ଼ୁଛନ୍ତି ବେଳକୁ ବେଳ ଗ୍ରାମବାସୀ। ତେବେ ନିଶ୍ଚିତ ଭାବେ ବନ ବିଭାଗ ଲୋକମାନଙ୍କ ମନରୁ ଏହି ଭୟ ଦୂର କରିବା ନିହାତି ଗ୍ରାମବାସୀ ଦାବି କରିଛନ୍ତି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।